କୁଇ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ଦ୍ୱାରା ସୁପାରିଶ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର କୁଇ ସମ୍ପ୍ରଦାୟର ବଭିନ୍ନ ଅନୁଷ୍ଠାନର ଶତାଧିକ କର୍ମକର୍ତ୍ତା ଓ ଜନପ୍ରତିନିଧି ଧନ୍ୟବାଦ ଜଣାଇଛନ୍ତି। ସମସ୍ତେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କୁଇ ଭାଷା ସାହିତ୍ୟ ସମିତି ଓଡ଼ିଶାର ସଭାପତି ଦୀନବନ୍ଧୁ କହଁର, ସମ୍ପାଦକ ନୀରଦ ଚନ୍ଦ୍ର କହଁର, ନିଖିଳ ଉତ୍କଳ କୁଇ ସମାଜ ୟୁନିୟନ ଉଦୟଗିରି ପ୍ରତିନିଧି ବୀରେନ୍ଦ୍ର ପ୍ରଧାନ, ନରୋତ୍ତମ ପ୍ରଧାନ, କୁଇ ସମାଜ ସେବା ସମିତି ଫୁଲବାଣୀର ସଭାପତି ସୁଦର୍ଶନ କହଁର, ସମ୍ପାଦକ ଅବନୀ କୁମାର କହଁର, କୁଇ କୂଳ ସମିତି ବାଲିଗୁଡ଼ା ସଭାପତି ମନୋଜ ମଲ୍ଲିକ, କୁଇ ଯୁବ ପରିଷଦର ସଭାପତି ଦେବାଶିଷ କହଁର, ଭାବିନ୍ଦ୍ର କହଁର, ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଜୟ କୁମାର ମେଲକା, ଆଦିବାସୀ ଭାଷା ଓ ସଂସ୍କୃତି ଓଡ଼ିଶା ସଦସ୍ୟ ମେଦିନ୍ଧର ଜାନି, କୋରାପୁଟ ପ୍ରତିନିଧି ଈଶ୍ୱର ମିନିଆକ୍କା ପ୍ରମୁଖ ନବୀନ ପଟ୍ଟନାୟକଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। କନ୍ଧମାଳ ଲୋକସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିହନ ନିଗମ ଓଡ଼ିଶା ଅଧ୍ୟକ୍ଷ ବିଜୟ କୁମାର ନାୟକ ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଅନ୍ୟ ବରିଷ୍ଠ ଜନପ୍ରତିନିଧି ଲାଲନନ୍ଦ ପ୍ରଧାନ, ବିଷ୍ଣୁ ମଲ୍ଲିକ, ଷ୍ଟିଫେନ୍ ପ୍ରଧାନ, ସୁଶାନ୍ତ କହ୍ନର, କୁମୁଦ ଚନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର କୁଇ ଭାଷାକୁ ସରକାରୀ ମାନ୍ୟତା ଦେବା ପାଇଁ କ୍ୟାବିନେଟ୍ ମଞ୍ଜୁରୀ କରିଥିଲେ। ସେ ବାବଦରେ ଆମେ ଗତ 19 ତାରିଖ ଦିନ, 19 ତାରିଖରେ ଯାଇଥିଲୁ ଭୁବନେଶ୍ୱର ନବୀନ ନିବାସକୁ ଭେଟିବା ପାଇଁ। ଆଜ୍ଞା, ତାଙ୍କୁ ଆମେ ଚିଠି କରିଥିଲୁ, ତାଙ୍କ କାର୍ଯ୍ୟାଳୟକୁ ଆମେ କୃତଜ୍ଞତା ଜ୍ଞାପନ କରିବା ପାଇଁ। ତ ସେମାନେ ଆମକୁ ମଞ୍ଜୁରୀ ଦେଇଥିଲେ, ଭେଟିବା ପାଇଁ ଅନୁମୋଦନ ଦେଇଥିଲେ ଏବଂ ଗତକାଲି ଆମେ ଯାଇଥିଲୁ। ଫେରେ ତାଙ୍କୁ ସାକ୍ଷାତ କଲା ପରେ ଆମେ ପୁଷ୍ପଗୁଚ୍ଛ ଦେଇ ଆମେ ରାୟଗଡ଼ା ଫେରିଲୁ। ବର୍ତ୍ତମାନ ଆମେ ରାୟଗଡ଼ା ଆଦିବାସୀ ମହାସଂଘ ତରଫରୁ ତାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ।